ହର୍ମୁଜରେ ପୁଣି ଯୁଦ୍ଧ ଆରମ୍ଭ। ଇରାନର ଆକ୍ରମଣକୁ ପଣ୍ଡ କଲା ଆମେରିକୀୟ ନୌସେନା। ହର୍ମୁଜ ପ୍ରଣାଳୀ ଦେଇ ଯାଉଥିବା ଆମେରିକାର ତିନୋଟି ଶକ୍ତିଶାଳୀ ଗାଇଡେଡ୍ ମିସାଇଲ୍ ଡେଷ୍ଟ୍ରୟର ଉପରେ ଇରାନ ପକ୍ଷରୁ ବଡ଼ ଧରଣର ଆକ୍ରମଣ ହୋଇଛି। ତେବେ ଆମେରିକୀୟ ସେନା ଆକ୍ରମଣକୁ ପ୍ରତିହତ କରିନାହିଁ, ବରଂ ପାଲଟା ଜବାବ ଦେଇ ଇରାନର ସାମରିକ ଘାଟିଗୁଡ଼ିକୁ ଧ୍ୱଂସ କରିଛି। ଇରାନର ଆକ୍ରମଣର ଶିକାର ତିନି ଆମେରିକୀୟ ଜାହାଜ ହେଲା USS Truxtun, USS Rafael Peralta ଓ USS ମାଉସନ୍। ସେଭଳି ଇରାନର ମିସାଇଲ୍, ଡ୍ରୋନ୍ ଓ ଛୋଟ ଯୁଦ୍ଧ ନୌକା ଜରିଆରେ ଘେରିବାକୁ ଚେଷ୍ଟା କରିଥିଲା IRGC। ସେଣ୍ଟ୍ରାଲ କମାଣ୍ଡର ସୂଚନା ଅନୁସାରେ ଆମେରିକୀୟ ସେନା ସମସ୍ତ ଆକ୍ରମଣକୁ ଆକାଶ ମାର୍ଗରୁ ହିଁ ନଷ୍ଟ କରିଛି। ପରେ ପରେ ଆତ୍ମରକ୍ଷା ପାଇଁ ବନ୍ଦର ଆବାସ ଓ କେସ୍ମ ଦ୍ୱୀପ ନିକଟରେ ଥିବା ଇରାନର ଲଞ୍ଚ ସାଇଟ୍ ଓ କମାଣ୍ଡ ସେଣ୍ଟର ଉପରେ ଏୟାର ଷ୍ଟ୍ରାଇକ୍ ହୋଇଛି। ଘଟଣା ପରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଟ୍ରୁଥ୍ ସୋସିଆଲ ମିଡିଆରେ ଏହି ଅପରେସନକୁ ବଡ଼ ସଫଳତା ବୋଲି କହିଛନ୍ତି। ଆମର ତିନୋଟି ବିଶ୍ୱସ୍ତରୀୟ ଡେଷ୍ଟ୍ରୟର ଶତ୍ରୁର ଆକ୍ରମଣ ସତ୍ତ୍ୱେ ସଫଳତାର ସହ ହର୍ମୁଜ ପ୍ରଣାଳୀ ଅତିକ୍ରମ କରିଛନ୍ତି। ଆମ ଜାହାଜର କିଛି କ୍ଷତି ହୋଇନାହିଁ, କିନ୍ତୁ ଆକ୍ରମଣକାରୀ ଇରାନକୁ ଶକ୍ତ ସମ୍ପତ୍ତି ହରାଇବାକୁ ପଡ଼ିଥିବା ଦାବି କରିଛନ୍ତି। ସେହିପରି ପରମାଣୁ ଅସ୍ତ୍ର ଥିଲେ ଇରାନ ବ୍ୟବହାର କରିଥାନ୍ତା ବୋଲି ଟ୍ରମ୍ପ ଦୋହରାଇଛନ୍ତି। ଏପଟେ ସାମରିକ ଉତ୍ତେଜନା ପରେ ବିଶ୍ୱ ବଜାରରେ ଅଶୋଧିତ ତୈଳ ଦରରେ ଅସ୍ଥିରତା ଦେଖାଦେଇଛି। ହର୍ମୁଜ ପ୍ରଣାଳୀ ବିଶ୍ୱର ଗୁରୁତ୍ୱପୂର୍ଣ୍ଣ ତୈଳ ପରିବହନ ମାର୍ଗ ହୋଇଥିବା।